ପାନ ଗୁଟକା ଖାଇକି ହେଇଛି ଦେଖ। ତୁ ପାପ କାମ କରୁଛୁ ତ ଦେଖେଇବନି। ମନିଟାଇଜେସନ ହେଇଗଲା ନା ଭାଇ, ବହୁତ ହାପି ଲାଗୁଛି। ପୁଣି ବି ଆହୁରି ତାର ମା ଦୁନିଆ ପ୍ରେମ ଅଛି, ଏଟା କର ସେଟା କର। ତ ହେ ଗାଇସ୍, ହ୍ୱାଟ୍ସଅପ୍, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍, ପୁରା ବିନ୍ଦାସରେ ଥିବେ, ଯେମିତି ମୁଁ ଅଛି। ଆକ୍ଚୁଆଲି ମୋ ଦେହ ଟିକେ ୱିକ୍ ଥିଲା, ତ ଏବେ ଟିକେ ଭଲ ହେଲିନି ଆଗରୁ ଅଧିକ। ତ ଫାଇନାଲି ନେକ୍ସଟ ବ୍ଲଗ୍ ତ ଦେଖି ଆପଣମାନେ ଜାଣିଥିବେ କେତେ ଏକ୍ସାଇଟେଡ଼, କେତେ ହ୍ୟାପି ଅଛି। ସୋ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ thank you so much. ଯାହା ବି ହଉ, ସମସ୍ତେ ଏତେ ଭଲ ପାଇବା ଦେଇଥିବାରୁ ଆଜି ମୋର ମନିଟାଇଜେସନ୍ ବି ଅନ୍ ହେଇଗଲା, ପୁଣି 80,000 ସବସ୍କ୍ରାଇବର ବି ହେଇଗଲା। ତ ସମସ୍ତଙ୍କୁ thank you, thank you so much. ଆଉ ଫାଇନାଲି ଆଜି ହେଉଛି ଶୁକ୍ରବାର, ଆଉ ମୋର ତ ମର୍ଣ୍ଣିଂ ଡ୍ୟୁଟି। ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିଥିଲି କି ଭାଇ ଏମିତି ଟିକେ ପ୍ରୋବ୍ଲେମ୍ ହେଉଛି। ତ ଦେଖିପାରୁଥିବ, ସେ ସକାଳେ ଶୀତ ଫୀତ କରୁଥିଲା, ତ ସେଥିପାଇଁ ଜ୍ୟାକେଟ୍ ଫାକେଟ୍ ଧରିକି ଯାଉଛି। ଆଉ ଏଇଟା ତ ମାଳ ଗୋଟା, ଆଉ ରୁମ୍କୁ ନେଇକି ଯାଉଛି। ଭିଡ଼ିଓ ହେବ ତ ଆଉ ହୋଟେଲରୁ ନେଇ ଆସି। ତ ଡ୍ୟୁଟିରୁ ବାହାରିଲି, ମୁଁ କହିଲି ନାହିଁ, ବ୍ଲଗ୍ ତ ଆଣିପାରୁନି, ବନେଇ ବି ପାରୁନି, ଟାଇମ୍ ରହୁନି, କ'ଣ ନାହିଁ କ'ଣ କରିବି। ଭାବିଥିଲି କି ସକାଳେ ଶୁରୁଆତ କରିବି, ସକାଳେ ମୋତେ ହେଲାନି, ଫେସ୍ ଗ୍ଲୋ ସେମିତି ନୁହଁ। ଆଉ ଏମିତି କଥା। ଆଉ ସମସ୍ତେ ଯେତେ ଜଣ ବି ମୋର ଇନଷ୍ଟାରେ କି ମଜରେ ଯେତେ ଜଣ ବି ମୋର ସବସ୍କ୍ରାଇବର ମାନେ ଅଛନ୍ତି, ମାନେ ସେଥିରୁ ୟୁଟ୍ୟୁବକୁ ଆସିଛନ୍ତି, ତ ସେମାନେ ଭାବୁଥିବେ କି ଗୋଟେ ଭିଡ଼ିଓରେ ଗୋଟେ ଅଲଗା ପ୍ରକାର ଦେଖିବାକୁ, ଏଠି ଗୋଟେ ଅଲଗା ପ୍ରକାର। ତ ହଁ, ସେମିତି, କାହିଁକି ନା ସେଟା ଟିକେ ଫିଲ୍ଟର ପଡ଼ୁଛି, ଫିଲ୍ଟର କା ମାଲ ଦରିଆ ମେ ଡାଲ। ତ ସେଥିପାଇଁ ଆଉ ମାନେ ଫିଲ୍ଟର ପଡ଼ିଗଲାକୁ ଆଉ ସେତେବେଳେ ଟିକେ ଭିଡ଼ିଓ କଲା ଟାଇପ୍ରେ ମାନେ ହେୟାର ଡ୍ରାଏ ଫେୟାର ଡ୍ରାଏ ଲଗେଇ, ମାନେ ଟିକେ ଜେଲ୍ ଫେଲ୍ ଲଗେଇକି ହେୟାର ଡ୍ରାଏ କରିଦିଏ, ଚୂଳ ଫୂଳ ଛିଡ଼ା କରି ଟିକେ କରେ। ଆଉ ମେନ୍ କଥା ହେଲା ଡ୍ୟୁଟିରେ ରୁହେ ନା, ତ ସବୁବେଳେ କ୍ୟାପ୍ ପିନ୍ଧେ। ତ କ୍ୟାପ୍ ପିନ୍ଧିଲାକୁ କ'ଣ ହେଉଛି ନା, ଗୋଟେ ସାଇଡ଼୍ରେ ଚୂଳଟା ଗୁଛେଇକି ରହିଯାଉଛି। ତ ସେଥିପାଇଁ ଆଉ ମାନେ ଯେତେ ପର୍ଯ୍ୟନ୍ତ ହିଟ୍ ନ ମାରା ହେଇଛି କି ନ ଗାଧେଇଛ, ସେତେ ପର୍ଯ୍ୟନ୍ତ ତୁମର ମାନେ ହେୟାର ଷ୍ଟାଇଲ୍ଟା ବରାବର ରହିବନି। ତ ସେମିତି କଥା। ତ ରୁମ୍ ଯାଉଥିଲି, ମୁଁ କହିଲି ନାହିଁ, ଆଜିର ଭିଡ଼ିଓଟା ଯେମିତି ହେଲେ ଆଜି ଟାଇମ୍ ବି ମିଳିଛି, କାହିଁକିନା କାଲି ରାତିରେ ମୁଁ ଭିଡ଼ିଓ ବଗେରା କରିନଥିଲି, ଟିକେ ଭାଇ ପାଖକୁ ଯାଇଥିଲି। ଆଉ କାହିଁକିନା ସେ ଆକାଉଣ୍ଟ ଖୋଲା ଖୋଲି ନେଇ ଟିକେ ପ୍ଲାନିଂ ଚାଲିଛି, କାହିଁକିନା ଏପଟରେ ଗୋଆରେ ଆକାଉଣ୍ଟ ଖୋଲିବାକୁ ହେଲେ ଫାଷ୍ଟ ଅଫ୍ ଅଲ୍ ମାନେ ଲୋକାଲ୍ ID proof ଦରକାର। ତ ଲୋକାଲ୍ ID proof ମୋ ହୋଟେଲରେ ସେଠି ମୋର ଆକାଉଣ୍ଟ ଯେଉଁ ଥିଲା, ସେଟା ଟିକେ ପ୍ରୋବ୍ଲେମ୍ ଅଛି, ପଇସା ପତ୍ରଟା କାଟୁଛି ଆକ୍ସିସ୍ ବ୍ୟାଙ୍କ। ଆଉ ଷ୍ଟେଟ୍ ବ୍ୟାଙ୍କ ଯେଉଁଟା ଥିଲା, ସେଟାର ମାନେ KYC verify କରିଦେବ, ନହେଲେ ID ମାନେ ଆକାଉଣ୍ଟ ଚାଲିବ। ତ ଏମିତି ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଦୁଇଟା ବ୍ୟାଙ୍କ ଗୋଟେ ଖୋଲିବାର ଅଛି, ଗୋଟେ ବରୋଦା ଆଉ ଗୋଟେ କ'ଣ HDFC, ଏ ଦୁଇଟା ପ୍ଲାନ୍ ଅଛି। ତ ସେଥିପାଇଁ ଭାଇ ହୋଟେଲକୁ ଯାଇଥିଲି, କାହିଁକିନା ତାର ମାଲିକ ଯେଉଁ ସିଏ ମୋତେ କହିଛନ୍ତି କି ଲୋକାଲ୍ ID proof ଦେଇକି ଆଉ ଆକାଉଣ୍ଟଟା ଖୋଲିଦେବେ। ତ ମୁଁ କହିଲି ହଉ ଠିକ୍ ଅଛି, ଭଲ କଥା। ତ କାଲି ରାତିରେ ସେପଟୁ ଯାଇଥିଲି, ଆଉ ଭିଡ଼ିଓ ବଗେରା କିଛି କରିପାରିଲିନି ଏମିତି। ତ କାଲି ରାତିରେ ଟିକେ ଜଲ୍ଦି ଶୋଇ ଯାଇଥିଲି, କାହିଁକିନା ଆଜି ଟିକେ ମୋର ତ ଡ୍ୟୁଟି ଏମିତି ବି ଲେଟ୍ ହେଉଛି, ବହୁତ ପ୍ରୋବ୍ଲେମ୍। ତ ଏମିତି ଆଉ ତ ଆଉ କ'ଣ କହିବି, ଚାଲ ଆମେ ଡାଇରେକ୍ଟ ରୁମ୍କୁ ଯିବା, ଆଉ ରୁମ୍ରେ ଗଲେ କଥା ହେବା, କାହିଁକିନା ଏପଟରେ ମୋତେ ବହୁତ ରାସ୍ତା ଚାଲିକି ଯିବାକୁ ପଡ଼େ ହେଲା, ଏ ଗଳି କନ୍ଦି ଦେଇକି ଚାଲିକି ଯାଏ। ତ ଦେଖିପାରୁଥିବେ, ଏଇଠି ମୁଁ ଭିଡ଼ିଓଟା ଶୁରୁଆତ କରିଥିଲି, ଯେଉଁଟା ଆମର ମନିଟାଇଜେସନ୍। ତ ହଁ, ମନିଟାଇଜେସନ୍ ହେଇଗଲା ନା ଭାଇ, ବହୁତ ହାପି ଲାଗୁଛି। ପୁଣି ବି ଆହୁରି ତାର ମା ଦୁନିଆ ପ୍ରେମ ଅଛି, ଏଟା କର ସେଟା କର, ମାନେ ଆସିଯାଇଛି ବାସ୍। ଟାଇମ୍ ବି ମାନେ 6 ଡିଜିଟାଲ କୋଡ଼୍ ଯେଉଁଟା ତୁମକୁ ଭେରିଫାଇ କରିବାର ଅଛି, ମାନେ ମୋତେ ମାନେ ସେଇଟା ହେଉଛି ତମର ଗୁଗୁଲ୍ ଆଡସେନ୍ସ ପିନ୍। ତ ସେଇଟା ଭେରିଫାଇରେ ମାନେ ଆକ୍ଚୁଆଲି ଏରାଇଭିଂ ଅଲ୍ ମାନେ ଆସୁଛି ଆଉ। ତ ସେଇଟା ଆସୁ, ତାପରେ ଭେରିଫାଇ କରିବା, ତାପରେ କ'ଣ $100 କରି କମ୍ପ୍ଲିଟ୍ କରିବାର ଅଛି, ତାପରେ ଯାଇକି ପଇସା ଆସିବ। ଦୁନିଆ ପ୍ରେମ। ହଉ, ଦେଖାଯାଉ କ'ଣ ହେଉଛି। ଏଇ କୁକୁରଟା ମୁଁ ରାତିର କାଲି ଆସୁଥିଲି, ତାହେଲେ କୁକୁରଟା ଆକ୍ଚୁଆଲି ମୁଁ କାଲି 8ଟା ବେଳେ ଯାଉଥିଲି, ମୋତେ ଲେଟ୍ ହେଇଯାଇଥିଲା ଡ୍ୟୁଟି। ତ ମୁଁ ଏଇପଟେ ଟିକେ ସର୍ଟକଟ୍ ହୁଏ ମୋତେ, ତ ମୁଁ କାଲି ଦୌଡ଼ି ଦୌଡ଼ି ଯାଉଥିଲି। ଭାଇ, କୁକୁରଟା ମୋତେ ଏତେ ଗୁଡ଼େଇଲା, ଓଫ। ହାତରେ ଗୋଟେ ହାତରେ ଫୋନ୍, ଗୋଟେ ହାତରେ ମୁଁ ଦୌଡ଼ୁଛି। ଆଉ ସୁ ପିନ୍ଧିଛି, ସେତେ ଦୌଡ଼ି ହେଉନି, କାହିଁକିନା ସୁଟା ଏଟା ମୋର ମାନେ KST ସୁ ଭଳିଆ ହେଲା, ମାନେ କିଚେନ୍ରେ ସେତେ ଟାଇଟ୍ ନୁହଁ ଯାହାକି ମାନେ ଆଙ୍ଗୁଳି ଫାଙ୍ଗୁଳି ବଥା ହେଇଯିବ। ନହେଲେ 2 ଘଣ୍ଟା ବି ତୁମେ ଡ୍ୟୁଟି କରିନଥିବ, ମାନେ ପାଦ ଫାଦ ମାନେ କେମିତି ବଥା ଫଥା ହେଇଥିବ, ମାନେ ସୁ ଖୋଲିବା ମୁସ୍କିଲ। ତ ସେମିତି କଥା। ରାତିରେ ମୁଁ ଯାଉଛି, ମୋତେ କୁକୁର ତ ପୁରା ଗୋଡ଼େଇଲା ଅଲଗା ପ୍ରକାର। ଆଉ ମୁଁ ରହ ରହ କହୁଛି, ରହ ରହ କହୁଛି। ଆରେ ହୁସ୍, ମାନେ ସେ ଟାଇମ୍ ଆଉ ମୋତେ ମୁଁ ବହୁତ ଡର, କାହିଁକିନା କୁକୁର ଗୋଟେ କାମୁଡ଼ିବ ମାନେ ପୁରା ଅଲଗା ପ୍ରକାର। ମାନେ କ'ଣ କହିବି, ମାନେ କ'ଣ କୁହନ୍ତି ସେଟା, ହଁ, ସେ କ'ଣ ନାଇରେ ଫାଇରେ ଇଞ୍ଜେକ୍ସନ୍ ନେବାକୁ ପଡ଼େ, ପୁଣି ତାରି ଅଇଁଠା ଖାଇବନି, ସିଏଟା କରିବନି, ସେଟା କରିବନି। ଆଉ ତାର ମେଣ୍ଟାଲିଟି ଅଲଗା, ମାନେ କୁକୁରର ଯେମିତି ଶୁଣିବା କଥା ମୋର। ଓ କୁହନି ଭାଇ, ମୁଁ ଗୋଟେ ଲୋକର ଘର ଢୁକିଯାଇଥିଲି କାଲି ହେଲା ରାତିର, ମାନେ 8:30, 8:15 ବେଳେ ମୁଁ ଡ୍ୟୁଟି ଯାଉଥିଲି, କାହିଁକିନା 8:30ରେ ମୋତେ ପହଞ୍ଚିବାର ଅଛି। ମୋତେ ତ ଏମିତି ଚାଲିକି ଯିବାକୁ ହେଲେ ମୋତେ ଅଧଘଣ୍ଟା ଲାଗିଯାଉଛି। ତ ସେମିତି କଥା, ମୁଁ ଯାଉଥିଲି, ମୋତେ 15 ମିନିଟ୍ ନହେଲେ ପହଞ୍ଚି ପାରିବିନି। କୁକୁରଟା ଲାଷ୍ଟ ଗୋଟେ ଲୋକ ଘରେ ଢୁକିଗଲି। ଏବେ ଆସିଲି, ସେ ସମୟ ମୋତେ ଚିହ୍ନି ନେଇଛି, କାରଣ ରାତିରେ ବି ମୁଁ ଏଇଟା ପିନ୍ଧି ଯାଇଥିଲି। ସକାଳେ ତ ଆଉ ଗାଧେଇନି, ଏଇ ପ୍ୟାଣ୍ଟ ସାର୍ଟ ବେଳେ ଚଢ଼େଇ ଦେଲି, ପଳେଇଥିଲି। ମୋତେ ଚିହ୍ନି ନେଇଛି ବୋଧେ, ଭାଉ ଭାଉ କରୁଛି। ଭଗବାନ। ଠିକ୍ ଅଛି, ତ ହାତରେ ହୁଡ଼ାଟା ରଖିବା କାହିଁ, ପକେଇଦେବା, ମାଳାଟା ଗଳି ପଡ଼ିଲା। ତ ଚାଲ ଡାଇରେକ୍ଟ ଆଗେ ରୁମ୍କୁ ଯିବା। ନେକ୍ସଟ ବ୍ଲଗ୍ରେ ବି ଏଇଠି ସାଇଡ୍ ବନ୍ଦ କରିଥିଲି, ଏମିତି କରିଦେଇଥିଲି। ତ ଠିକ୍ ଅଛି, ଟାଇମ୍ ବି ବହୁତ ହେଲାନି, ଆଉ ରୁମ୍କୁ ଯିବା। ରୁମ୍ରେ କ'ଣ ନାହିଁ କ'ଣ ଟିକେ ମସ୍ତି ହେଉଛି ଦେଖିବା, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବା। ଆଉ ରୁମ୍ରେ ପହଞ୍ଚିଗଲି। ଆଉ ଆସୁ ଆସୁ ମୋତେ ଟିକେ ଲେଟ୍ ହେଲା, କାହିଁକିନା ସେପଟ ମୁଁ ଟିକେ ଦୋକାନକୁ ଯାଇଥିଲି ଆଉ ସର୍ଫ ଫର୍ଫ କିଣିବା ପାଇଁ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଆସିକି ବି ସେମିତି ସେମାନେ ବି ବସିଥିଲେ, ସେମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଲି। ଆଉ ସେ ଟାଇମ୍ରେ ଟିକେ ସିରିୟସ୍ ଟପିକ୍ ଥିଲା, ତ ସେଥିପାଇଁ ଆଉ ଭିଡ଼ିଓଟା ଶୁରୁଆତ କରିନଥିଲି। ଆଉ ଡାଇରେକ୍ଟ ରୁମ୍ରେ ବି ଢୁକି ଯାଇଥିଲି। ଟିକେ ସୁ ଫୁ ଖୋଲିକି ଜଷ୍ଟ ମାନେ ଚପଲ ମାଡ଼ିକି ଯାଉଛି ଭାଇମାନଙ୍କ ରୁମ୍କୁ। ଆଉ ତ ସେମିତି କିଛି ପ୍ରି ପ୍ଲାନିଂ ନଥିଲା। ମୁଁ କହିଲି କ'ଣ ନାହିଁ କ'ଣ କରିବି, ଆଉ ଯାଉ ଗୋଟେ ଆଜିର ବ୍ଲଗ୍, ଆଜିର କ'ଣ ନୀତିଦିନିଆ କାମ, ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଭିଡ଼ିଓଟା ଶୁରୁଆତ କରିଦେଇଥିଲି। ଆଉ ତ କିଛି ସେ ଦେଖୁଛି ମୋତେ, ତା ମାରିଦବ କିସ କହ। ପାନ ଗୁଟକା ଖାଇକି ଆହା, ବଇଛି ବଇଛି। ବିବେକାନନ୍ଦ। ଠିକ ଅଛି, ତ ଆଜିର ଭିଡ଼ିଓଟା ଏଇଠି ସମାପ୍ତ କରିବା। ଆଉ ବେଶୀ କିଛି କହିବାନି, କାହିଁକିନା ରିଲ୍ ସୁଟ୍ କରିବା, ଦୁଇ ତିନିଟା ଭିଡ଼ିଓ ସୁଟ୍ କରିବା। ତୁ କାମ କରୁଛୁ ତ ଦେଖେଇବନି, ଦେଖାଯିବ ଭାଇ। ତ ଆଜିକା ପାଇଁ ବିଦାୟ ରଜନୀ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। କାଲିକା ବ୍ଲଗ୍ରେ ବହୁତ ଫାଡ଼ୁ ହେଇକି କଥାବାର୍ତ୍ତା କରିବା। ତ ଚାଲ ଯିବା, ଏଇଠି ରଖିବା ଭିଡ଼ିଓଟା। Thank you so much, love you, bye bye, take care.